ଘରୋଇ କମ୍ପାନୀର ବାକି ଶୁଝି ପାରିଲେନି ସରକାର। ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ସହାୟତାରେ ସରକାରୀ ଅଧିକାରୀଙ୍କ ଅଫିସରୁ ଦରକାରୀ ଉପକରଣ ନେଇଗଲା ସମ୍ପୃକ୍ତ କମ୍ପାନୀ। ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱର। କୌଣସି ଛୋଟମୋଟ କମ୍ପାନୀ କି ଅଫିସର ମାମଲା ବି ଇଏ ନୁହେଁ। ଇଏ ଏଲ୍ଆଣ୍ଡଟି ଭଳି ଏକ ବଡ଼ ଘରୋଇ ନିର୍ମାଣକାରୀ କମ୍ପାନୀ ରାଜ୍ୟ ସରକାରଙ୍କର ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଫିସରେ ପଶି ଏସି, କମ୍ପ୍ୟୁଟର, ଆଲମାରି ଏବଂ ଟେବୁଲ ନେଇଯାଇଛି। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ଉପରେ ଏଲ୍ଆଣ୍ଡଟିର 120 କୋଟି ଟଙ୍କା ବାକି ପଡ଼ିଛି। 2004ରେ ସମ୍ବଲପୁର ରାଉରକେଲା କରାଯାଇଥିବା ରାଜପଥ ନିର୍ମାଣ ପାଇଁ ଏଲ୍ଆଣ୍ଡଟିକୁ 20 କୋଟି ଟଙ୍କା ଆର୍ଏଣ୍ଡ ବି ବିଭାଗ ଦେବା ପାଇଁ ଫଇସଲା ହୋଇଥିଲା। ତେବେ ଟଙ୍କା ନ ଦେବା ପାଇଁ ସରକାର ଜିଲ୍ଲା ଜଜ୍ଙ୍କଠାରୁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ। ହେଲେ ସୁପ୍ରିମକୋର୍ଟ ମାମଲା ଖାରଜ କଲେ। ସୁଧ ମୂଳ ମିଶି 120 କୋଟି ଟଙ୍କା ହେବା ପରେ ମଧ୍ୟ ସରକାର ଟଙ୍କା ନ ଦେବାରୁ ଖୋର୍ଦ୍ଧା ବାଣିଜ୍ୟ କର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟ କର୍ମଚାରୀମାନେ ଆସି 9ଟି ଏସି ଏବଂ 18ଟି କମ୍ପ୍ୟୁଟର, 15ଟି ଆଲମାରି ଏବଂ 9ଟି ଟେବୁଲ ବାଜ୍ୟାପ୍ତି କରିଛନ୍ତି।